ଦେଖନ୍ତୁ, ବିଶ୍ୱ ପ୍ରଶାସକ ମହାପ୍ରଭୁଙ୍କର ଯେଉଁ ଯାନିଯାତ୍ରା ହେଉଛି ତାର ଗୋଟେ ଅନବଦ୍ୟ ଯାତ୍ରା, ଆଜି ଗୋଟେ ଶୁଭ ଯାତ୍ରା। ସମସ୍ତ ଶୁଭ କାର୍ଯ୍ୟ ଆଜି ଦିନରେ ଅନୁକୂଳ ହୁଏ। ତେଣୁ ମହାପ୍ରଭୁଙ୍କର ଏ କାର୍ଯ୍ୟ ଯେତେବେଳେ ହେବ, ମଧ୍ୟାହ୍ନ ଧୂପ ସରିଲା ପରେ ଶ୍ରୀଦେବୀ ଭୂଦେବୀଙ୍କ ସହିତ ଦୋଳଗୋବିନ୍ଦ ଆସିକରି ବିମାନରେ ପହଞ୍ଚିବେ, ଜଗନ୍ନାଥ ବଲ୍ଲଭକୁ ଗମନ କରିବେ ବେଣ୍ଟ କରିବା ପାଇଁ, ଅର୍ଥାତ୍ ଶିକାର କରିବା ପାଇଁକା। ସେତିକି ବେଳେ ଆସିକରି ସ୍ତୋତ୍ରିୟ ବ୍ରାହ୍ମଣମାନେ ଏବଂ ତାଙ୍କ ସହିତ ସମସ୍ତ ଛତିଶା ନିଯୋଗର ସେବାୟତମାନେ ଆସିବେ, ନିର୍ଦ୍ଦିଷ୍ଟ ସେବକମାନେ ଆସିବେ ଏବଂ ପ୍ରଶାସକ ଯେଉଁମାନେ ଆମର ଅଛନ୍ତି, ମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ରାଜାଙ୍କର ଯେଉଁ ରାଜପୁରୋହିତ, ସମସ୍ତଙ୍କ ଉପସ୍ଥିତିରେ ଏ କାଠତ୍ରୟକୁ ପୂଜା କରାଯିବ। ଏବଂ ଆଜିର ହେଉଛି ଗୋଟେ ପୂଜା, ଗୋଟେ ବୈଶିଷ୍ଟ୍ୟ ରହୁଛି, ଯେଉଁ କାଠ ଆସିକରି ଆମର ପହଞ୍ଚିଛି ତାକୁ ସରସ୍ୱତୀ ପୂଜାରେ ଅନୁକୂଳ, ଯଦିଓ ଅକ୍ଷୟ ତୃତୀୟାରେ ଅନୁକୂଳ କରାଯାଏ, ରାମନବମୀରେ ଚିରଟ କରାଯାଏ, କିନ୍ତୁ ଆଜି ସେ ଶୁଭ କାର୍ଯ୍ୟର ଅୟମାରମ୍ଭ ହୋଇଥାଏ। ଏବଂ ଆଜି ଆଉ ଗୋଟିଏ କଥା, ମହାପ୍ରଭୁଙ୍କର ଆଜି ସରସ୍ୱତୀ ପୂଜାରେ ପାଞ୍ଜି ମଧ୍ୟ ପୂଜା ହେବ ସନ୍ଧ୍ୟା ଧୂପ ବଢ଼ି ସାରିଲା ପରେ। ଏବଂ ଆଜିଠୁ ମହାପ୍ରଭୁଙ୍କର ଫଗୁ ଖେଳ, ଝିମିରି ଫଗୁ ଏବଂ ଚାଚେରୀ ବେଶ ଯେଉଁ କହନ୍ତି, ସେ ବେଶରେ ମଧ୍ୟ ମହାପ୍ରଭୁଙ୍କର ବସନ୍ତ ଉତ୍ସବ ଚାଲିବ।